ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଏକ ଘରୋଇ ନର୍ସିଂହୋମକୁ ବନ୍ଦ ନୋଟିସ୍ ଦେଇଛି ବିଏମ୍ସି। କରୋନା କଟକଣା ନିୟମକୁ ଠିକ୍ ଭାବରେ ମାନୁନଥିବା କାରଣରୁ ଏ ନର୍ସିଂହୋମକୁ ବନ୍ଦ କରିବା ପାଇଁ ନୋଟିସ୍ ଦିଆଯାଇଛି। ସାମାଜିକ ଦୂରତା କଟକଣାକୁ ଉଲ୍ଲଂଘନ କରିଥିବାର ଅଭିଯୋଗ ରହିଛି। ଏଠାରେ ମାତ୍ର 2 ଜଣ ରୋଗୀ ଥିବାବେଳେ ନୂଆ ରୋଗୀଙ୍କୁ ଏଠାରେ ଆଡମିଟ୍ କରାଯାଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ଅଛି ସୂଚନା ଯେ ବରମୁଣ୍ଡାର ଯେଉଁ ଘରୋଇ ନର୍ସିଂହୋମ ତାକୁ କାହିଁକି ନୋଟିସ୍ ଦିଆଯାଇଛି, କ'ଣ ଉଲ୍ଲଂଘନ କରାଯାଇଛି ସାମାଜିକ ଦୂରତା ବା କଟକଣାକୁ ବୋଲି କୁହାଯାଉଛି, କ'ଣ ଅଛି ଅପଡେଟ୍?
ଦେଖନ୍ତୁ, ଏଇ ଘରୋଇ ହସ୍ପିଟାଲ ଗୁଡ଼ିକ ନାଁରେ କମ୍ପ୍ଲେନ ଆସିଥିଲା ଯେତେବେଳେ ମଞ୍ଚେଶ୍ୱରର ଗୋଟେ ଘରୋଇ ହସ୍ପିଟାଲ 32 ଜଣରୁ ଅଧିକ, ପରେ 39 ଜଣ ରୋଗୀ ବାହାରିଲେ ଯୋଉମାନେ କୋଭିଡ ପଜିଟିଭ, ସେମାନେ ଡାଟା ଦଉନଥିଲେ। ଆଉ ଯୋଉ ଏସଓପି ଜାରି କରାଯାଇଛି କୋଭିଡର ଯୋଉ ଗାଇଡଲାଇନ ତାକୁ ମାନୁନଥିଲେ। ଏଇ ସେମିତି ଏମାନଙ୍କୁ ମଧ୍ୟ ଇନ୍ସପେକ୍ଟ କରାଯାଇଥିଲା 4 ଦିନ ତଳେ। ଆପଣ ଜାଣିଥିବେ, ଆମେ କନକ 10ଟା ହସ୍ପିଟାଲ ସେଦିନ ଚେକ୍ କରାଯାଇଥିଲା, ଇନ୍ସପେକ୍ଟ କରାଯାଇଥିଲା, ସେମାନଙ୍କୁ ତାଗିଦ କରାଯାଇଥିଲା, ନୋଟିସ କରାଯାଇଥିଲା ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ହାଇଜିନ୍ ମେଣ୍ଟେନ କରିବା, ମାସ୍କ ଲଗେଇବା ଏବଂ ତାଙ୍କର ଯୋଉ ସବୁ ବେଡ ରୋଲ ଅଛି, ଯୋଉ ସରଞ୍ଜାମ ଅଛି ତାକୁ ଠିକଠାକ ଧୋଇବା, ଯୋଉଭଳି ଭାବରେ କୋଭିଡ ନହବ ତାକୁ ବନ୍ଦ କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଯୋଉ ଗାଇଡଲାଇନ ଅଛି, ଏସଓପି ଅଛି, ତାକୁ ସେମାନଙ୍କୁ ପାଳନ କରିବାକୁ କୁହାଯାଇଥିଲା ଏବଂ ସେ ତଥ୍ୟ ଗୁଡ଼ିକ ସରକାରଙ୍କ ସାଙ୍ଗେ ପରଫେକ୍ଟଲି ସେୟାର କରିବାକୁ କୁହାଯାଇଥିଲା। ତାକୁ ଭାୟୋଲେଟ କରୁଥିବାରୁ ବରମୁଣ୍ଡାର ଏଇ ଘରୋଇ ହସ୍ପିଟାଲକୁ କ୍ଲୋଜର ନୋଟିସ ତ ଦିଆଯାଇଥିଲା। ଆଜି ସେକେଣ୍ଡ ଟାଇମ ଆମେ ଦେଖିଲୁ ଜୋନାଲ ଡେପୁଟି କମିଶନର ଯେ ରବିନାରାୟଣ ଜୋଶୀ ଅଛନ୍ତି ସାଉଥ ୱେଷ୍ଟର୍ଣ୍ଣ ଜୋନର, ସେ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ପୋଲିସ କର୍ମଚାରୀ ଓ ବିଏମସି କର୍ମଚାରୀ ଆସିଥିଲେ। ତାର ଫାଟକ ଉପରେ କ୍ଲୋଜ ନୋଟିସ ଲଗେଇଥିଲେ ଏବଂ ଆମେ ଜାଣିବାକୁ ପାଇଲୁ ସେଠି 2 ଜଣ ଏବେ ବି ରୋଗୀ ଇଣ୍ଡୋରରେ ଅଛନ୍ତି। ତ ତାଙ୍କୁ ଏତିକି ହିଁ ସେଇ ନୋଟିସର ଅର୍ଥ ହେଲା କ୍ଲୋଜ ନୋଟିସ, ଆଉ କୌଣସି ନୂଆ ରୋଗୀ ନେଇପାରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ 2 ଜଣ ରୋଗୀ ସେଠି ଚାଲିଗଲା ପରେ ସେଇ ହସ୍ପିଟାଲଟାକୁ ସିଲ୍ କରିଦିଆଯିବ। ଏବଂ ତାଙ୍କୁ ଆଜି ମଧ୍ୟ ନୋଟିସ ଦିଆଗଲା କାହିଁ ସେମାନେ ଏସଓପି ମାନୁନାହାନ୍ତି କୋଭିଡର।
ତ ହସ୍ପିଟାଲ ପକ୍ଷରୁ କିଛି ସଫେଇ ବା ପ୍ରତିକ୍ରିୟା ରଖାଯାଇଛି କି?
ନା, ଦେଖନ୍ତୁ, ହସ୍ପିଟାଲର କୌଣସି ପ୍ରତିକ୍ରିୟା ସେମାନେ ଦେଇନଥିଲେ। 2 ଜଣ କେବଳ ସେଠି ପେସେଣ୍ଟ ଇଣ୍ଡୋରରେ ଥିଲେ ଏବଂ ସେମାନେ ଏଇ ଯୋଉ ଭାୟୋଲେସନ କରିଥିଲେ ତାଙ୍କୁ ନୋଟିସ ଆଗରୁ ମଧ୍ୟ ଯାଇଥିଲା। ତ ସେମାନଙ୍କୁ ଆଜି ବି ପୁଣି ନୋଟିସ ଯାଉଛି। ସେମାନେ ଯଦି କମ୍ପ୍ଲାଏ ନ କରିପାରିବେ ତ ତାଙ୍କୁ ହସ୍ପିଟାଲ ବନ୍ଦ କରିବାକୁ ପଡିବ, କାରଣ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ମଧ୍ୟ କୋଭିଡ ବର୍ତ୍ତମାନ ବ୍ୟାପୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ସୂଚନା ପାଇଁ।
ଆମର ରୁଚିକା, ଯେଉଁ ରୁଚିକା ନର୍ସିଂ ହୋମ୍, ୟାକୁ ଆମର ବିଭିନ୍ନ ସମୟରେ ଆମର ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ଯାଞ୍ଚ କରିଥିଲେ ଯେ କୋଭିଡ଼-19ର ଆମର SOP ଯାହା ଜାରି କରାଯାଇଛି ସେଇ ଅନୁସାରେ ନର୍ସିଂ ହୋମ୍ଟା ଚାଲୁଛି କି ନାହିଁ। କିନ୍ତୁ ଯାଞ୍ଚ ସମୟରେ ବହୁତ ଗୁଡ଼ିଏ ତ୍ରୁଟି ବିଚ୍ୟୁତି ଦେଖାଯାଇଥିଲା, ଯାହାଫଳରେ ସେମାନଙ୍କୁ ଗୋଟେ ସୋ କଜ୍ ଦିଆହେଇଥିଲା। କିନ୍ତୁ ସୋ କଜ୍ର ଉତ୍ତର ସିଏ ରଖିଲେ ନାହିଁ କିମ୍ବା ଯେହେତୁ କୌଣସି ପ୍ରକାର ପଦକ୍ଷେପ ସେ ଗ୍ରହଣ କଲେ ନାହିଁ, ସେଥିପାଇଁ ଆଜି ଏଇ ନର୍ସିଂ ହୋମ୍ଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା ଏବଂ ସେମାନଙ୍କୁ ଆଜି ମଧ୍ୟ ସୋ କଜ୍ ଦିଆଯାଇଛି, 24 ଘଣ୍ଟାର ସମୟ ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ସେ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ବିଏମ୍ସି କର୍ତ୍ତୃପକ୍ଷକୁ ଜଣାଇବେ, ନହେଲେ ନାହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।